ତ କିଛି ଲୋକ କହୁଥିଲେ କି ଓଡ଼ିଶାରେ ବିగ్ ବଜେଟ୍ ମୁଭି ବନା ଯାଉନାହିଁ। ତ ଏମିତି କିଛି ତିନିଟା ବିగ్ ବଜେଟ୍ ମୁଭି ଆସିବାକୁ ଯାଉଛି ଓଲିଉଡରେ, ଯାହାକି ଓଲିଉଡର ରଙ୍ଗ ରୂପ ବଦଳି ରଖିଦବ। ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଓଡ଼ିଶାରେ ତିନିଟା ବିగ్ ବଜେଟ୍ ମୁଭି ଆସିବାକୁ ଯାଉଛି, ଯାହାକି କନଫର୍ମ ପେନ୍ ଇଣ୍ଡିଆରେ ରିଲିଜ ହବ। ତ ଫାର୍ଷ୍ଟ ମୁଭି କଥା କହିଦେବି, ଯାହାର ନାଁ ହେଉଛି ଲ୍ୟାଣ୍ଡଫଲ୍, ଯାହାକି ଗୋଟେ ବହୁତ ବଡ଼ ବିగ్ ବଜେଟ୍ ମୁଭି ହେବାକୁ ଯାଉଛି, ଯୋଉଥିରେ ସବ୍ୟସାଚୀ ଭାଇ ଲିଡ୍ ରୋଲରେ ଦେଖିବାକୁ ପାଇଁ ମିଳିବ। କରିଛନ୍ତି ବିଶାଲ ମୌର୍ୟା। ଆଉ ଏଇ ମୁଭିଟି 1999 ମସିହାରେ ଯୋଉ ଲେବୁଲରେ ଆମ ଓଡ଼ିଶାରେ ବାତ୍ୟା ଆସିଥିଲା, ତାକୁ ଦେଖେଇବାକୁ ଯାଉଛି, ଯାହାକୁ ଦେଖେଇବାକୁ ଯାଉଛି ହାଇ କ୍ୱାଲିଟି ଭିଏଫଏକ୍ସ ସହିତ। ଆଉ ଏ ମୁଭିରେ ରିଏଲ ଫୁଟେଜ କିଛି ଦେଖିବା ପାଇଁ ମିଳିବ, ଯାହାକି ଆମକୁ ରିଏଲ ଫିଲ୍ କରାଇବ ଥିଏଟରରେ। ଲ୍ୟାଣ୍ଡଫଲ୍ ମୁଭି ସୁଟିଂ ପାଇଁ 10 ଏକର ଜାଗା ଉପରେ ଗୋଟେ ୱାଟର ପୁଲ ବନାଯାଇଛି, ଯୋଉଥିରେ କି ଏ ମୁଭି ସୁଟିଂ ହଉଛି। 10 କରୋଡ଼ ଉପରେ ଏ ମୁଭିରେ ଖର୍ଚ୍ଚ ହେଇସାରିଛି ଏପର୍ଯ୍ୟନ୍ତ, ଯାହାକି ସବ୍ୟସାଚୀ ଭାଇ ଏଇ ମୁଭିରେ କାମ କରୁଛନ୍ତି। ଆଉ ଏ ମୁଭିର ଟ୍ରେଲର, ଟିଜର କିଛି ବି ଆସିନାହିଁ, ବାସ୍ ଖାଲି ଟାଇଟେଲ ଆନାଉନ୍ସମେଣ୍ଟ କରାଯାଇଥିଲା। ବହୁତ ସିକ୍ରେଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ରିଲିଜ କରିବାକୁ ଯାଉଛନ୍ତି ପେନ୍ ଇଣ୍ଡିଆରେ। ତ ସେକେଣ୍ଡ ମୁଭି ହେଉଛି ରାବଣ, ଯାହାକି ଅନୁଭବ ଭାଇଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଗୋଟେ ଖବରରୁ ଜଣା ପଡିଛି କି ଏଥିରେ ଗୋଟେ ସାଉଥ ଆକ୍ଟର ବି କାମ କରୁଛନ୍ତି, ଯାହାର ନାଁ ହେଉଛି ପ୍ରକାଶ ରାଜ, ଯାହାକି ଗୋଟେ ବହୁତ ବ୍ରିଲିଏଣ୍ଟ ଆକ୍ଟର, ଯିଏକି ରାବଣ ମୁଭିରେ ଦେଖିବା ପାଇଁ ମିଳିବ। କାହିଁକି ମୁଭିଟି ପେନ୍ ଇଣ୍ଡିଆ ରିଲିଜ ହେବାକୁ ଯାଉଛି, ତ ସାଉଥର ଗୋଟେ ଆକ୍ଟରକୁ ରଖିଛନ୍ତି, ଯାହାକି ପାଞ୍ଚଟା ଲାଙ୍ଗୁଏଜରେ ରାବଣ ରିଲିଜ ହେବା ପାଇଁ ଯାଉଛି। ତ ଆପଣ ତାର ତ ଟିଜର ତ ଦେଖିଥିବେ, କାହିଁକି ନା ଇଣ୍ଟରନେଟରେ ଏବେ ପୁରା ସ୍ପ୍ଲିଟ୍ ହେଇ ଚାଲିଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ବହୁତ ବଡ଼ ମିସ୍ କରୁଛନ୍ତି ଭାଇ। ରାବଣ ଯାହାକି ଛକି ଶୂନ ଦେଖିବାକୁ ଯାଇଥିଲେ କିଛି ଲୋକମାନଙ୍କୁ ଇଣ୍ଟରଭାଲ ଟାଇମରେ ଛକି ଶୂନର, ଆଉ ଲାଷ୍ଟରେ ରାବଣ ଟିଜର ଦେଖିବା ପାଇଁ ମିଳିଥିଲା, ଯାହାକି ମ୍ୟାକ୍ସ ଲେବୁଲର ଥିଲା। ତାର ଅଫିସିଆଲି ଏତେ ପର୍ଯ୍ୟନ୍ତ କେହି ବି ଟ୍ରେଲର ଇଣ୍ଟରନେଟରେ ଆଭେଲେବୁଲ ନାହିଁ, ଯାହାକି ଥିଏଟରରୁ ଆଣିକି ଦେଖାଇଥିଲା। ତ କଥା ହେଇଯାଏ ରାବଣ ମୁଭି, ଯାହାକି ଗୋଟେ ବହୁତ ବଡ଼ ବିగ్ ବଜେଟ୍, ଯାହାକି 50 କରୋଡ଼ ଏପର୍ଯ୍ୟନ୍ତ ଲାଗିଯାଇଛି ମୁଭି ଉପରେ, ଯାହାକି ପାଞ୍ଚଟା ଲାଙ୍ଗୁଏଜରେ ରିଲିଜ ହେବାକୁ ଯାଉଛି ମୁଭି ରାବଣ, ଯୋଉଥିରେ କି ଲିଡ୍ ରୋଲରେ ଅନୁଭବ ମହାନ୍ତି, ସୁସ୍ମିତା ଆଉ ଦେବିକାଙ୍କୁ ଦେଖିବାକୁ ମିଳିବ। ଏମିତି ନାଁ ଅଛି ମୁଭିରେ। ଆଉ ଏହା ମୁଭି ବହୁତ ବଡ଼ ସ୍କେଲରେ ରିଲିଜ ହେବା ପାଇଁ ଯାଉଛି, ଯାହାକି ଦଶହରାରେ। ଆଉ ହଁ, ତିନିଟା ମୁଭି ସାରା ଦଶହରାରେ ରିଲିଜ ହେବା ପାଇଁ ଯାଉଛି। ତ ଥାର୍ଡ ମୁଭି କଥା ହେଇଯିବା, ଯାହାର ନାଁ ହେଉଛି ବାବୁସାନର ଆସୁଥିବା ମୁଭି, ଯାହାର ନାଁକୁ ଏବେ ସ୍ପ୍ଲିଟ୍ କରାଯାଉଛି କି ନବଗୁଞ୍ଜର ହେବାକୁ ଯାଉଛି, କାହିଁକି ନା ତାଙ୍କ ଡାଇରେକ୍ଟର କହିବାକୁ କହୁ କହୁ କହିଦେଇଥିଲେ। ତ ଏହା ସତ କି ନାହିଁ ତା ଜଣା ପଡ଼ିବ 16 ଜୁଲାଇରେ, ଯାହା ଯେତେବେଳେ ତାର ଅଫିସିଆଲ ଟାଇଟେଲ ରିଲିଜ ହବ ଆଉ ତାର ଗ୍ଲିମ୍ସ ଆସିବ। ତ 16 ଜୁଲାଇ ପାଇଁ ଖାଲି ଅପେକ୍ଷା। ଆଉ ଏଇ ମୁଭିଟି ବି ବହୁତ ବଡ଼ ସ୍କେଲରେ ବନାଯାଉଛି, ଯାହାକି ବିగ్ ବଜେଟ୍ ମୁଭି, ଯୋଉଥିରେ କି ନବଗୁଞ୍ଜର ନଅଟା ରୂପ ଦେଖିବା ପାଇଁ ମିଳିବ, ଏଇଟା ତ କନଫର୍ମ। ନାରାୟଣ ସନା ଉପରେ ବେଷ୍ଟ ହେବାକୁ ଯାଉଛି ମୁଭି। ଆଉ ଗୋଟେ ମାଇଥୋଲୋଜି ମୁଭି ମାନେ ନିହାତି ବହୁତ କିଛି ଦେଖିବା ପାଇଁ ମିଳିବ ଏଇ ମୁଭିରେ। ଆଉ ଏତେ ବଡ଼ ସ୍କେଲରେ ବନାଯାଉଛି ମାନେ ନିହାତି ଜବରଦସ୍ତ ହେବାକୁ ଯାଉଥିବ। ଆଉ ଏଇ ମୁଭିର ଲିଡ୍ ରୋଲରେ ଦେଖିବା ପାଇଁ ମିଳିବ ବାବୁସାନ ମହାନ୍ତି ଆଉ ଆଶୁତୋଷ ରାଣାଙ୍କୁ, ଯୋଉଟା କି ନେକ୍ସଟ ଲେବୁଲ ମୁଭି ହେବାକୁ ଯାଉଛି। ଆଉ ଏ ମୁଭିଟି ବି ପେନ୍ ଇଣ୍ଡିଆ ରିଲିଜ ହେବାକୁ ଯାଉଛି। ଆଉ ଯୋଉ ଲୋକମାନେ କହୁଥିଲେ ଓଡ଼ିଶାରେ ବିగ్ ବଜେଟ୍ ମୁଭି ରିଲିଜ ହଉନାହିଁ, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ଡେଡିକେଟେଡ୍ କଲି। ଆପଣ ଜାଣନ୍ତୁ କି ଓଡ଼ିଶାରେ ବି ବିగ్ ବଜେଟ୍ ମୁଭି ଆସିବାକୁ ଯାଉଛି, ଯାହାକି ପେନ୍ ଇଣ୍ଡିଆ ରିଲିଜ ହବ। ଆଉ କିଛି ଲୋକ କହୁଛନ୍ତି ରାବଣ ମୁଭି ସବୁଠୁ ଟପ୍ରେ। ବାକି ମୁଁ ବି ତାର ଟ୍ରେଲର ଦେଖି କହୁଛି ରାବଣ ମୁଭି ସବୁଠୁ ଟପ୍ରେ। ଆଉ ବାକି ତମେ ଲ୍ୟାଣ୍ଡଫଲର ମେକର ମାନଙ୍କର କନଫିଡେନ୍ସ ଦେଖ, ସେମାନେ ବି କହୁଛନ୍ତି କି ଆମେ ଲ୍ୟାଣ୍ଡଫଲ ଦଶହରା ରିଲିଜ କରିବାକୁ ଯାଉଛୁ। ଆଉ ଲ୍ୟାଣ୍ଡଫଲ ଦେଖିଲା ପରେ ଲୋକମାନଙ୍କର କହିବା ଏଇଆ ହବ, ମାନଙ୍କର କହିବେ କି ଏ ମୁଭିଟାକୁ ରିଲେଟ୍ କରିପାରିବେ, କାହିଁକି ନା ସେ ଲ୍ୟାଣ୍ଡଫଲରେ ଦେଖିବା ପାଇଁ ମିଳିବ 1999ରେ ଯେଉଁ ଲେବୁଲରେ ବାତ୍ୟା ଆସିଥିଲା, ଆଉ ବର୍ଷକୁ ବର୍ଷ ଓଡ଼ିଶାରେ ଯେଉଁ ଲେବୁଲରେ ବାତ୍ୟା ଆସୁଛି, କେମିତି ଲୋକମାନେ ସର୍ଭାଇଭ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା ପାଇଁ ମିଳିବ। ଆଉ ଯିଏକି ସେମାନେ ଭିଏଫଏକ୍ସ ଦ୍ୱାରା ଦେଖେଇବେ। ଆଉ ଗୋଟେ 10 ଏକର ଜମିରେ ତାଙ୍କର ସେଟଅପ୍ ବସେଇକି ରଖିଛନ୍ତି ଆଉ ଏତେ ସିକ୍ରେଟଲି କାମ କରିଛନ୍ତି, ଯାହାକି ଲାଜବାବ। ଖାଲି ଯାହା ଟାଇଟେଲ ଆନାଉନ୍ସମେଣ୍ଟ କରିଛନ୍ତି। ତା ସହିତ ଆସିବା ହେଉଛି ବାବୁସାନ ମହାନ୍ତିଙ୍କର ବିగ్ ବଜେଟ୍ ମୁଭି, ଯୋଉଟା କି ଲାଜବାବ ହବାକୁ ଯାଉଛି। ଭୂତ କଥା କହିନିଅ, ନହେଲେ ପାପାର କଥା କହିନିଅ, ନହେଲେ କି ଦମନ କଥା କହିନିଅ, ଯାହାକି ବହୁତ ନାଁ କରିଥିଲା ମୁଭି। ତା ସହିତ ଏବେ ତାଙ୍କର ଅପକମିଂ ମୁଭି, ଯାହା ନାଁ ଏବେ ସ୍ପ୍ଲିଟ୍ ହଉଛି ନବଗୁଞ୍ଜର। ତାହେଲେ ନାଁଟା ହେଇପାରେ, ନ ହେଇପାରେ, ବାକି ଚେଞ୍ଜ ବି ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ, ଆସିଲା ପରେ ଜଣା ପଡ଼ିବ। ବାକି ନବଗୁଞ୍ଜର ମାନିକି ଚାଲ, ଯାହାକି ବବାଲ କରିବ। ତ ଏଇ ତିନିଟି ମୁଭି ନିହାତି ଓଲିଉଡର ରୂପ ରଙ୍ଗ ବଦଳାଇବାକୁ ଯାଉଛି। ଆଉ ଆପଣମାନଙ୍କର ଦାୟିତ୍ୱ ଏଇଆ କି ଏଇ ମୁଭି ମାନଙ୍କୁ ସପୋର୍ଟ କରିବା ନିହାତି ଦରକାର, କାହିଁକି ନା ଓଲିଉଡକୁ ଉପରକୁ ଉଠିବା ନିହାତି ଦରକାର। ତ ଏମିତି କିଛି ମୁଭି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଡାଲିଲେ ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ଦେଖା ହେବ ପୁଣି ଏମିତି କିଛି ଭିଡ଼ିଓ ସହିତ। ବାଇ ସାଙ୍ଗମାନେ।